ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଦେବୀ, ପୁତ୍ର ଯଦି କିଛି ତ୍ରୁଟି କରୁଛି ତେବେ ତାର ଉଚିତ ମାର୍ଗଦର୍ଶନ କରାଇବା ତାର ମାତା ପିତାଙ୍କ ଧର୍ମ। ମାର୍ଗଦର୍ଶନ କରାଇବା ପରେ ବି ଯଦି ପୁତ୍ର ନିଜର ତ୍ରୁଟି ନ ସୁଧାରୁଛି ତେବେ ତାକୁ ଦଣ୍ଡ ଦେବା ବି ତ ମାତା ପିତାଙ୍କ ଧର୍ମ।
ମହାଦେବ ତ ବାଣାସୁରକୁ ତା ରକ୍ଷା କରିବାର ବରଦାନ ଦେଇଛନ୍ତି। ପୁଣି ଥରେ ମହାଦେବ ଯଦି ତାଙ୍କୁ ଦଣ୍ଡ ଦିଅନ୍ତି, ତେବେ ତାଙ୍କ ବରଦାନର ଅପମାନ ହେବ।
ସେଥିପାଇଁ ପ୍ରଭୁ, ବାଣାସୁରର ଅହଙ୍କାରର ନାଶ ଆପଣ କରନ୍ତୁ।
ହେ ଲୀଳାଧାରୀ, ଆପଣ ଆମକୁ ଅନୁଗୃହୀତ କରନ୍ତୁ।
ଦେବୀ, ଲୀଳା ତ ଆପଣ ଦେଖିବେ।
ମୁଁ
ଉଷାର ମନରେ ଅନିରୁଦ୍ଧ ପ୍ରତି ପ୍ରେମର ଆକର୍ଷଣର ବୀଜ ବପନ କରି।
ବୁଝିଗଲି ପ୍ରଭୁ।
ଆପଣ ଏ ନାଟକର ପ୍ରାରମ୍ଭ ପ୍ରେମର ରଙ୍ଗରେ କରନ୍ତୁ। ମୁଁ ମହାଯୁଦ୍ଧର ଉଗ୍ର ରଙ୍ଗରେ ଏଇ ନାଟକର ଅନ୍ତ କରିବି।
କଥା କଣ ମହାରାଜ?
ଆଜି ମୁଁ ବହୁତ ଖୁସି କୁଭାଣ୍ଡ, ବହୁତ ଖୁସି।
ମହାରାଜ, ଆପଣଙ୍କର ଏ ଖୁସିର ଅବଶ୍ୟ କୌଣସି କାରଣ ଥିବ।
କାରଣ ତମେ କୁହ କୁଭାଣ୍ଡ, ତମେ ମୋର ପ୍ରଧାନମନ୍ତ୍ରୀ, ଏତିକି ବି କହିପାରିବନି?
ମହାରାଜ, ମହାଦେବ ଶିବଶଙ୍କର ଆପଣଙ୍କୁ କୌଣସି ଅଭୟ ବରଦାନ ଦେଇନାହାନ୍ତି ତ? ମହାରାଜ, ଆପଣଙ୍କୁ ଖୁସିରେ ଏମିତି ହସୁଥିବାର ଦେଖିଲେ ଲାଗୁଛି ଯେମିତି ତ୍ରିଶୂଳଧାରୀ ତ୍ରିଲୋଚନ ଆପଣଙ୍କୁ ତ୍ରିଲୋକର ଅଧିପତି କରିଦେଇଛନ୍ତି। କାରଣ ଏମିତି ଖୁସି ତ କେବଳ ତ୍ରିଲୋକର ରାଜସିଂହାସନ ପ୍ରାପ୍ତିରେ ହିଁ ହୋଇପାରିବ ମହାରାଜ।
ନା କୁଭାଣ୍ଡ, ନା।
ମହାରାଜ, ଆପଣଙ୍କ ଭୟରେ ଦେବରାଜ ଇନ୍ଦ୍ର ସ୍ୱର୍ଗଲୋକର ସିଂହାସନ ତ୍ୟାଗ କରି ଆଉ ପଳାୟନ କରିନି ତ? ମହାରାଜ, ତାହେଲେ ଆପଣଙ୍କ ପିତାଶ୍ରୀ ଅସୁର ରାଜ ବଳି, ଯାହାଙ୍କୁ ବିଷ୍ଣୁ ବନ୍ଦୀ କରି ପାତାଳ ଲୋକରେ ରଖିଥିଲା, ଆପଣ ତାଙ୍କୁ ତା ପଞ୍ଝାରୁ ଛଡ଼େଇ ଆଣିନାହାନ୍ତି ତ?
ସେମିତି କିଛି ହେଇନି, ସେମିତି କିଛି ବି ହେଇନି କୁଭାଣ୍ଡ।
ମହାରାଜ, ତେବେ ଆପଣ ଏତେ ଖୁସି କାହିଁକି?
କାରଣ ମତେ ଯୁଦ୍ଧ କରିବାର ଅବସର ମିଳିବ କୁଭାଣ୍ଡ। ଏହା ସ୍ୱୟଂ ନୀଳକଣ୍ଠ ଭୋଳାନାଥଙ୍କର ବଚନ ଯେ ମତେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହବ।
ଯୁଦ୍ଧର ଅବସର?
ହଁ, ଯୁଦ୍ଧ କୁଭାଣ୍ଡ। ଏବେ ମୋ ତରବାରୀ କୋଷରୁ ମୁକ୍ତ ହବ। ଏବେ ମୋ ଶର ତୁଣୀରରେ ପଡି ପଡି ନଷ୍ଟ ହବନି। ଏବେ ମୋର ସହସ୍ର ବାହୁ ଅସ୍ତ୍ର ଧାରଣ କରିବ ଏବଂ ମୁଁ ଶତ୍ରୁଙ୍କ ରକ୍ତରେ ସ୍ନାନ କରିବି। ଏଇଥିପାଇଁ ମୁଁ ଖୁସି କୁଭାଣ୍ଡ, ଏଇଥିପାଇଁ ମୁଁ ଖୁସି।
ମହାରାଜ, କିନ୍ତୁ ଆପଣ କାହା ସହିତ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହୋଇଛନ୍ତି?
ମୋର ସେ ଶତ୍ରୁର ନାମ ତ ମୁଁ ଜାଣିନି କୁଭାଣ୍ଡ, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ମୁଁ ଭଗବାନ ଶିବଙ୍କ ସହ ସମକକ୍ଷ ଯୋଦ୍ଧା ସହ ଯୁଦ୍ଧ କରିବି। କୁଭାଣ୍ଡ, ଯୁଦ୍ଧ ଯେତେବେଳେ ସମାନ ହେବ ସେତେବେଳେ ଆନନ୍ଦ ମିଳିବ। ବାଘ ଯଦି ମୂଷାକୁ ଦଳି ଦିଏ ସେଥିରେ କୌଣସି ଆନନ୍ଦ ମିଳେନି, ଆଦୌ ମଜା ମିଳେନି କୁଭାଣ୍ଡ, ଆଦୌ ମଜା ମିଳେନି।
କିନ୍ତୁ ଏ ଯୁଦ୍ଧ କେତେବେଳେ ହବ?
ଯେତେବେଳେ ମୋ ଅଗ୍ନି ଧ୍ୱଜ ଧ୍ୱଂସ ହବ ସେତେବେଳେ ମୁଁ ଯୁଦ୍ଧ କରିବି କୁଭାଣ୍ଡ, ମୁଁ ଯୁଦ୍ଧ କରିବି।
ଦେଖିଲ ତ ଦେବୀ, ମୂର୍ଖ ଅଜ୍ଞାନୀ ମହା ଅସୁର ବାଣାସୁର ଯୁଦ୍ଧର ସୁଯୋଗ ପ୍ରାପ୍ତ ହେବ ଏ କଥା ଭାବି କେତେ ଖୁସି ହେଉଛି।
ହଁ ପ୍ରଭୁ, ସେଥିପାଇଁ ସେ ଭଗବାନ ଶିବଙ୍କର ଭବିଷ୍ୟବାଣୀ ଅନୁସାରେ ନିଜର ଧ୍ୱଜ ଧ୍ୱସ୍ତ ହେବା ଯାଏ ପ୍ରତୀକ୍ଷା କରୁଛି ଯେ ଯେତେବେଳେ ଧ୍ୱଜ ଧ୍ୱସ୍ତ ହେବ ସେତେବେଳେ ସେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହେବ।
କିନ୍ତୁ ସେ ଏକଥା ଜାଣିନି ଦେବୀ ଯେ ଯେତେବେଳେ ଧ୍ୱଜ ଧ୍ୱଂସ ହେବ ସେତେବେଳେ ନିଜେ ବାଣାସୁର ବି ଧ୍ୱଂସ ହେଇଯିବ।
ଇଏ ଆପଣ କଣ କହୁଛନ୍ତି ପ୍ରଭୁ?
ମୁଁ ସତ୍ୟ କହୁଛି ଦେବୀ, ହଁ, ମୁଁ ସତ୍ୟ କହୁଛି। ଏଇ ସଂକେତ ତ ମହାଦେବ ଶିବଶଙ୍କର ଦେଇଛନ୍ତି ବାଣାସୁରକୁ, କିନ୍ତୁ ନିଜ ବଳ ଏବଂ ଶୌର୍ଯ୍ୟର ଗର୍ବରେ ମତ୍ତ ଥିବା ବାଣାସୁର ଶଙ୍କରଙ୍କର ଏ ସଂକେତକୁ ବୁଝିପାରି ନାହିଁ। ସେଥିପାଇଁ ସେ ଅଜ୍ଞାନୀ ମୂର୍ଖ ନିଜର ଧ୍ୱଜର ଶୀଘ୍ର ପତନ ନିମନ୍ତେ ଇଚ୍ଛା ପ୍ରକାଶ କରୁଛି।
କିନ୍ତୁ ମହାଦେବ ତ ତାକୁ ପରୋକ୍ଷ ଭାବରେ ଧ୍ୱଜା ରକ୍ଷା କରିବାକୁ କହିଛନ୍ତି ନା?
ହଁ ଦେବୀ, ଧ୍ୱଜ ଯୋଦ୍ଧାର ସମ୍ମାନର ବିନ୍ଦୁ। ଧ୍ୱଜ ଯୋଦ୍ଧାର ଅଭିମାନ ହୋଇଥାଏ। ଧ୍ୱଜର ଅସ୍ତିତ୍ୱ ଉପରେ ହିଁ ଯୋଦ୍ଧାର ଅସ୍ତିତ୍ୱ ନିର୍ଭର କରିଥାଏ। ଧ୍ୱଜର ପତନ, ବିନଷ୍ଟ କିମ୍ବା ଧ୍ୱଂସ ହେବା ଜଣେ ଯୋଦ୍ଧାର ଶୌର୍ଯ୍ୟର, ବଳର, ପରାକ୍ରମର ଅପମାନ। ଦେବୀ, ଯିଏ ନିଜ ଧ୍ୱଜର ରକ୍ଷା କରିନପାରେ ସେ ନିଜର ଏବଂ ଦେଶର ରକ୍ଷା କେମିତି କରିପାରିବ? ଯେମିତିକି ମୁଁ କହୁଥିଲି, ଧ୍ୱଜ ଯୋଦ୍ଧାର ଆତ୍ମସମ୍ମାନର ଗୌରବଶାଳୀ ପ୍ରତୀକ। ଯେତେବେଳେ ଏ ପ୍ରତୀକ ହିଁ ରହିବନି ସେତେବେଳେ ସେ ଯୋଦ୍ଧାର କିଏ ସମ୍ମାନ କରିବ?
ବୁଝିଗଲି ପ୍ରଭୁ, ବୁଝିଗଲି। ନିଜେ ନିଜକୁ ସର୍ବଶକ୍ତିମାନ ସିଦ୍ଧ କରିବାର ଅଭିଳାଷରେ ଅନ୍ଧ ହେଇଯିବା ଯୋଗୁଁ ବାଣାସୁର ମହାଦେବ ଶିବଶଙ୍କରଙ୍କ ସଂକେତ ପଛରେ ସ୍ଥିତ ସତ୍ୟକୁ ଦେଖିପାରୁନି କି ବୁଝିପାରୁନି। ସେ ଧ୍ୱଜ ସହିତ ତା ଅସ୍ତିତ୍ୱର ଅତୁଟ ସମ୍ବନ୍ଧ ରହିଛି। ଯଦି ଧ୍ୱଜର ଅସ୍ତିତ୍ୱ ନ ରହିବ ତେବେ ବାଣାସୁରର ଅସ୍ତିତ୍ୱ ବି ସଙ୍କଟରେ ପଡ଼ିଯିବ।
ମତେ ଯୁଦ୍ଧ ପ୍ରାପ୍ତ ହବ ମହାରାଣୀ, ମତେ ଯୁଦ୍ଧ ପ୍ରାପ୍ତ ହବ ମହାରାଣୀ, ମତେ ଯୁଦ୍ଧ ପ୍ରାପ୍ତ ହବ। ମତେ ଲାଗୁଛି ମୋର ଏ ତରବାରୀର ତପସ୍ୟା ସଫଳ ହେଇଗଲା ମହାରାଣୀ, ସଫଳ ହେଇଗଲା।
ତରବାରୀର ସଫଳତା ମହାରାଜ?
ହଁ ମହାରାଣୀ, ତରବାରୀର ସଫଳତା। କେଜାଣି କେତେ ସମୟ ପର୍ଯ୍ୟନ୍ତ କୋଷର ଅନ୍ଧ ଗହ୍ୱରରେ ରହି କଠୋର ତପସ୍ୟା କରୁଥିଲା ମହାରାଣୀ, ତପସ୍ୟା କରୁଥିଲା। ମହାରାଣୀ, ମୋର ଯୁଦ୍ଧର କାମନା ପୂର୍ଣ୍ଣ ହେବାକୁ ଯାଉଛି, ଏ କଥାରେ ତମେ କଣ ଖୁସି ନୁହଁ?
ନା,
କାହିଁକି ମହାରାଣୀ, କାହିଁକି?
ଏଇଥିପାଇଁ ଯେ ମୁଁ ଜଣେ ନାରୀ, ଯାହାର ଅନ୍ୟ ରୂପ ମାର ହେଇଥାଏ, ଯିଏ ଜନ୍ମ ଦେବାକୁ ନିଜର ସମ୍ମାନ ବିଚାର କରିଥାଏ। ମୃତ୍ୟୁର ଖେଳ ଯାହାକୁ ଆପଣ ଯୁଦ୍ଧର ନାମ ଦେଉଛନ୍ତି ମହାରାଜ, ତାକୁ କେମିତି ଭଲା ଭଲ ଲାଗିବ? ଯୁଦ୍ଧରେ ଶବର ସ୍ତୂପ ଛିଡ଼ା ହବ, ସେ ଭୟରେ ମୋ ହୃଦୟ ଥରି ଉଠୁଛି ମହାରାଜ।
କାହିଁକି ଜଣେ ସାମାନ୍ୟ ନାରୀ ଭଳି କଥା କହୁଛ ତମେ? ମହାରାଣୀ, ତମେ ଜଣେ ସାଧାରଣ ନାରୀ ନୁହଁ, ବରଂ ବୀରଙ୍କ ବୀର ଶିବପୁତ୍ର ବାଣାସୁରର ପତ୍ନୀ, ଭଗବାନ ଶିବଙ୍କର ଏବଂ ମାତା ପାର୍ବତୀଙ୍କ ପୁତ୍ରବଧୂ ତମେ। ତମ ମନ ଏମିତି ଯୁଦ୍ଧର ବିଚାରରେ ଭୟଭୀତ ହେବା ଉଚିତ ନୁହଁ ମହାରାଣୀ, ବରଂ ଖୁସିରେ ଉଲ୍ଲସିତ ହେବା ଉଚିତ। ମହାରାଣୀ, ମୁଁ ଯେତେବେଳେ ଶତ୍ରୁ ସେନାର ଯୋଦ୍ଧାଙ୍କର ଶବର ସ୍ତୂପ ଛିଡ଼ା କରେଇ ଦିଏ, ହାହାକାର ସୃଷ୍ଟି କରେଇ ଦିଏ, ତମ ମନ ନାଚି ଉଠିବା ଉଚିତ ମହାରାଣୀ। ମହାରାଣୀ, ମୋ ସମ୍ମୁଖରେ ଦେବେନ୍ଦ୍ରଙ୍କ ଭଳି ମହାପରାକ୍ରମୀ ମହାଯୋଦ୍ଧାଙ୍କ ମସ୍ତକ ନଇଯିବାର ଦେଖି ତମ ମୁଣ୍ଡ ଅଭିମାନରେ ଉଚ୍ଚ ହୋଇଯିବା ଆବଶ୍ୟକ ମହାରାଣୀ। ଆଉ ତମେ କହୁଛ ଯେ ତମକୁ ମତେ ଡର ଲାଗୁଛି,
ମୁଁ କଣ କରିବି? ଯୁଦ୍ଧ ଯୋଗୁଁ ମୋ ମନ ଅଶାନ୍ତି ହେଇ ଉଠୁଛି।
ଆଉ ଯୁଦ୍ଧ ବିନା ମୋ ମନ ଅଶାନ୍ତ ହୋଇ ଉଠୁଛି। ମହାରାଣୀ, ଏମିତି ଲାଗୁଛି ମୁଁ ଏ ପୃଥିବୀ ଲୋକରେ ନୁହଁ, ଗୋଟାଏ ବିଶାଳ ଶ୍ମଶାନରେ ଛିଡ଼ା ହେଇଛି। ଆଉ ମହାରାଣୀ, ଶାନ୍ତ ମତେ ଶ୍ମଶାନର ଏକାକିତ୍ୱ ଲାଗୁଛି। ଏମିତି ଲାଗୁଛି ଯୁଦ୍ଧ ବିନା ମୁଁ ଜୀବିତ ନୁହଁ, ମୋ ଶରୀରରୁ ପ୍ରାଣ ଚାଲି ଯାଇଛି। ଆଉ ଏବେ ଯୁଦ୍ଧର ଶୁଭାରମ୍ଭର ସନ୍ଦେଶ ପାଇ ମତେ ଏମିତି ଲାଗୁଛି ଯେମିତି ମୋ ମୃତ ଶରୀରରେ ଈଶ୍ୱର ପ୍ରାଣ ସଞ୍ଚାର କରିଛନ୍ତି। ମହାରାଣୀ, ଏବେ ଯୁଦ୍ଧ ହବ, ଏବେ ଯୁଦ୍ଧ ହବ ମହାରାଣୀ। ମୁଁ ଖୁସି ମହାରାଣୀ, ଏବେ ଯୁଦ୍ଧ ହବ, ଆଉ ଏ ପୃଥିବୀ ଶତ୍ରୁଙ୍କ ରକ୍ତରେ ସଜ୍ଜିତ କନ୍ୟା ହବ ମହାରାଣୀ, କନ୍ୟା ହବ।
ଯୁଦ୍ଧର ଚିନ୍ତା ତ ଆପଣଙ୍କର ସର୍ବଦା ରହିଥାଏ ମହାରାଜ। ଶତ୍ରୁର ରକ୍ତରେ ପୃଥିବୀକୁ କନ୍ୟା କରିବା ଚିନ୍ତା ବି ଥାଏ, କିନ୍ତୁ ନିଜ ଝିଅକୁ କନ୍ୟା କରିବା ବିଷୟରେ ଆପଣ କାହିଁକି ଚିନ୍ତା କରୁନାହାନ୍ତି?
ଏଇଥିପାଇଁ ତମେ ମୋ ଉପରେ କ୍ରୋଧିତ ମହାରାଣୀ, କିନ୍ତୁ ତମର କ୍ରୋଧ କରିବାର ଆଦୌ ଆବଶ୍ୟକତା ନାହିଁ, କାରଣ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦରେ ଉଷାର ବିବାହ ଶୀଘ୍ର ହେଇଯିବ।
ସତରେ?
ହଁ ମହାରାଣୀ, ସ୍ୱୟଂ ମାତା ପାର୍ବତୀଙ୍କର ଏ ବଚନ ଯେ ସେ ଉଷା ନିମନ୍ତେ ବର ବାଛିବେ।
କିନ୍ତୁ ଉଷାର ବିବାହ କେବେ ହବ ମହାରାଜ?
ମହାରାଣୀ, ମତେ ଏମିତି ଲାଗୁଛି ଯେ ଯୁଦ୍ଧ ଏବଂ ଉଷାର ବିବାହ ଉଭୟର ପରସ୍ପର ସହିତ ସମ୍ପର୍କ ରହିଛି। ଯେତେବେଳେ ମୋ ବିଜୟ ଧ୍ୱଜ ଧ୍ୱସ୍ତ ହବ, ସେତେବେଳେ ଯୁଦ୍ଧ ବି ହବ, ଆଉ ଉଷାର ବିବାହ ବି ହବ ମହାରାଣୀ, ଉଷାର ବିବାହ ବି ହବ।
ଉଷା, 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 ତୁମେ ରହିଯାଅ। ନାଇଁ ନାଇଁ ଉଷା, ରହିଯାଅ। ତୁମକୁ ମାତା ପାର୍ବତୀଙ୍କ ନିୟମ। ଉଷା, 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 ଇଏ ଆଜି ଅଚାନକ ତମର କଣ ହେଇଯାଇଛି ଯେ ତୁମେ ଏତେ ଖୁସିରେ ନାଚୁଛ?
କହୁଛି କହୁଛି। ଚିତ୍ରଲେଖା, ତମେ ମୋ ଚିତ୍ର ତ କରିଦେଲ, କିନ୍ତୁ ମୋ ଚିତ୍ର ନିକଟରେ ଏ ଖାଲି ସ୍ଥାନ କାହା ପାଇଁ ଛାଡ଼ିଛ?
ଏ ଖାଲି ସ୍ଥାନ ମୁଁ ତୁମ ପତିଦେବଙ୍କ ନିମନ୍ତେ ଛାଡ଼ିଛି।
ଯେତେବେଳେ ତୁମ ବିବାହ ହେଇଯିବ ନା ଉଷା, ମୁଁ ଏଇଠାରେ ତୁମ ପତିଦେବଙ୍କ ଚିତ୍ର ଆଙ୍କିଦେବି।
ଲାଗୁଛି ତମକୁ ଏ ସୁଯୋଗ ଖୁବ୍ ଶୀଘ୍ର ପ୍ରାପ୍ତ ହେବାକୁ ଯାଉଛି।
ସତରେ ଉଷା? ସେଇଥିପାଇଁ ତୁମେ ଏତେ ଖୁସିରେ ନାଚୁଥିଲ ଆଉ ମୋତେ ବି ନଟୁ ଭଳି ବୁଲଉଥିଲ। ପୂର୍ବରୁ କାହିଁକି କହିଲନି? କିଏ ସେଇ ଭାଗ୍ୟବାନ?
ମୁଁ ଜାଣିନି।
ଜଣା ନାହିଁ? ତମକୁ ଜଣା ନାହିଁ? ଶୀଘ୍ର କୁହ ସେ କିଏ?
ସତ କହୁଛି, ମୁଁ ଜାଣିନି। ମାତା ପାର୍ବତୀ ପିତାଶ୍ରୀଙ୍କୁ ବଚନ ଦେଇଛନ୍ତି ଯେ ସେ ଶୀଘ୍ର ମୋ ନିମନ୍ତେ ଉତ୍ତମ ବରର ଚୟନ କରିବେ।
ସତରେ? ବଧେଇ ଉଷା, ବଧେଇ।
ପ୍ରଭୁ, ପ୍ରଭୁ, ଦେଖନ୍ତୁ, ଦେଖନ୍ତୁ, ଉଷା କେତେ ସୁନ୍ଦରୀ।
ଦେହଠାରୁ ଅଧିକ ତା ମନର ସୌନ୍ଦର୍ଯ୍ୟ ଦେବୀ। ତାର ଅନ୍ତର୍ମନ କେତେ ନିର୍ମଳ ଏବଂ ସ୍ୱଚ୍ଛ। ସତ୍ୟ ତ ହେଉଛି ଯେ ଲୋକେ କାହାର ଅନ୍ତର୍ମନକୁ ଦେଖିବାର ପ୍ରୟାସ କରନ୍ତି ନାହିଁ, କେବଳ ବାହାରର ସୌନ୍ଦର୍ଯ୍ୟ ସେମାନଙ୍କର ମନ ମୋହି ନେଇଥାଏ, ଯାହା ବାସ୍ତବରେ ମନୁଷ୍ୟର ପ୍ରକୃତ ପରିଚୟ କେବେ ହେଇନଥାଏ।
ଆପଣ ଠିକ୍ କହିଛନ୍ତି ପ୍ରଭୁ।
ଯିଏ କେବଳ ମୁଖ ନିକଟରେ ଅଟକି ଯାଆନ୍ତି, ସେମାନଙ୍କୁ ବେଳେବେଳେ ପଶ୍ଚାତାପ କରିବାକୁ ପଡ଼େ। ଦେବୀ, ଜ୍ଞାନୀ, ତପସ୍ୱୀ ମନର ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ଦିଅନ୍ତି, ଦେହର ସୌନ୍ଦର୍ଯ୍ୟକୁ ନୁହଁ। ସେମାନେ ଜାଣନ୍ତି ପ୍ରକୃତ ସୌନ୍ଦର୍ଯ୍ୟ ନିର୍ମଳ ହେଇଥାଏ, କାହିଁକି ନା ନିର୍ମଳ ସୌନ୍ଦର୍ଯ୍ୟ ଈଶ୍ୱରଙ୍କ ଦର୍ପଣ ଅଟେ। ଈଶ୍ୱରଙ୍କର ଦର୍ପଣ ସେଇ ମୁହୂର୍ତ୍ତରେ ମଇଳା ହେଇଯାଇଥାଏ ଦେବୀ, ଯେତେବେଳେ ବିକାର ଦ୍ୱାରା ଏ ସ୍ୱଚ୍ଛ ନିର୍ମଳ ଦର୍ପଣ ଉପରେ ମଇଳା ଦାଗ ଲାଗିଯାଏ। ତା ଅନ୍ତରର ପ୍ରତିବିମ୍ବ ତା ମୁହଁରେ ଦେଖାଯାଇଥାଏ। ଯାହାର ମନ ସୁନ୍ଦର ହେଇଥାଏ, ତାକୁ ସମଗ୍ର ସୃଷ୍ଟି ସୁନ୍ଦର ଦେଖାଯାଇଥାଏ। ଦେବୀ, ତପସ୍ୱୀମାନେ କୁହନ୍ତି ନିର୍ବିକାର ସୌନ୍ଦର୍ଯ୍ୟ ଅହଙ୍କାରର ତ୍ୟାଗରେ ପ୍ରାପ୍ତ ହୋଇଥାଏ, ଆଉ ଅହଙ୍କାରର ତ୍ୟାଗ ପ୍ରଭୁଙ୍କ ପ୍ରାପ୍ତିର ପରମ ଇଚ୍ଛାରେ ପ୍ରାପ୍ତ ହୋଇଥାଏ। ଦେବୀ, ସୌନ୍ଦର୍ଯ୍ୟ ଈଶ୍ୱରଙ୍କର ବରଦାନ, ଯାହା ସମସ୍ତଙ୍କୁ ମିଳିନଥାଏ। ଈଶ୍ୱର ଯାହାକୁ ଚାହିଁଲେ ଦିଅନ୍ତି, ନ ଚାହିଁଲେ ନ ଦିଅନ୍ତି।
ଯାହାର ଭାଗ୍ୟ ମହାନ ହେଇଥାଏ, ଯାହା ଉପରେ ଈଶ୍ୱରଙ୍କର କୃପା ଥାଏ, ତାରି ଉପରେ ହିଁ ତ ସୌନ୍ଦର୍ଯ୍ୟର ବର୍ଷା ହୁଏ।
ହଁ ଦେବୀ।
ଦେଖନ୍ତୁ ନା, ଉଷାର ବି ତ ମହାନ ଭାଗ୍ୟ, ସେଇଥିପାଇଁ ତ ସେ ଏତେ ସୁନ୍ଦରୀ। ଆଉ ପ୍ରଭୁଙ୍କ ପୁତ୍ରର ବି ପୁତ୍ରବଧୂ ହବାକୁ ଯାଉଛି ନା।
କିନ୍ତୁ ମାତା ପାର୍ବତୀ କେଉଁ ରାଜକୁମାରକୁ ତମ ନିମନ୍ତେ ଚୟନ କରିଛନ୍ତି?
ସେ ଯିଏ ବି ହେବେ ମୋର ଯୋଗ୍ୟ ଏବଂ ଅନୁରୂପ ହିଁ ହେବେ।
ତୁମେ ନିଜ ପତିଙ୍କ ଠାରୁ ଅନେକ କିଛି ଆଶା କରିଛ ନା?
ନାଇଁ, ଆଶା ନୁହଁ। ମାତା ପାର୍ବତୀଙ୍କ ପ୍ରତି ମୋର ଶ୍ରଦ୍ଧା ରହିଛି। ମୁଁ ତାଙ୍କ ଭକ୍ତ, ଆଉ ସେ ନିଜ ଭକ୍ତର କଲ୍ୟାଣ ହିଁ କରିବେ। ସେ ମୋ ପାଇଁ ଉତ୍ତମ ବରର ଚୟନ କରିବେ, ଏହା ହିଁ ମୋର ଶ୍ରଦ୍ଧା। ସେ ନିଶ୍ଚିନ୍ତ ବଳଶାଳୀ ହେଇଥିବେ, ଅତ୍ୟନ୍ତ ପରାକ୍ରମୀ ହେଇଥିବେ, ସର୍ବଦା ସୃଷ୍ଟିର ମଙ୍ଗଳ ମନାସୁଥିବେ, ଦୁଃଖୀଙ୍କର ଦୁଃଖ ଦୂର କରି ସେମାନଙ୍କୁ ସୁଖ ପ୍ରଦାନ କରୁଥିବେ, ଆଉ ପ୍ରଜାଙ୍କ ହିତ ବି ଚିନ୍ତା କରୁଥିବେ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ତୁମେ ଭୁଲି ଯାଇଛ, ସିଏ ହେଉଛି ସେ ତୁମ ଉପରେ ସର୍ବଦା ପ୍ରେମ ବର୍ଷା କରୁଥିବ।
ମହାରାଣୀ, ମହାରାଣୀ, ମୋ ବିଜୟ ଧ୍ୱଜ ଧ୍ୱଂସ ହୋଇଯାଇଛି ମହାରାଣୀ। ଏବେ ମତେ ଯୁଦ୍ଧ କରିବାର ଅବସର ପ୍ରାପ୍ତ ହବ ମହାରାଣୀ। ମୁଁ ଯୁଦ୍ଧ କରିବି ମହାରାଣୀ, ମୁଁ ଯୁଦ୍ଧ କରିବି।
କିନ୍ତୁ ଆପଣଙ୍କର ବିଜୟ ଧ୍ୱଜ ତ ସୁରକ୍ଷିତ ଅଛି ମହାରାଜ।
ସୁରକ୍ଷିତ?
ହଁ, ଏଇ ଦେଖନ୍ତୁ।
ବିଜୟ ଧ୍ୱଜକୁ ଧ୍ୱଂସ ହବାର ଦେଖିଥିଲି।
ଆପଣ ସ୍ୱପ୍ନ ଦେଖିଥିବେ। ସ୍ୱପ୍ନରେ ସମ୍ଭବ ଅସମ୍ଭବରେ ଏବଂ ଅସମ୍ଭବ ସମ୍ଭବରେ ପରିଣତ ହେଇଯାଏ।
ନା, ମୋ ସ୍ୱପ୍ନ ସତ୍ୟ ହିଁ ଆସିଛି, ସତରେ ସତ ହିଁ ଆସିଛି, ଏକଥା ତମେ ଭଲ ଭାବରେ ଜାଣିଛ। ଏ ବାଣାସୁର ନିଜ ବାହୁବଳରେ ସର୍ବଦା ଅସମ୍ଭବକୁ ସମ୍ଭବ କରି ଦେଖେଇଛି। ଆଉ ପୁଣି ମୋ ବିଜୟ ଧ୍ୱଜ ଧ୍ୱଂସ ହବ, ଇଏ ତ ମହାଦେବ ଦେବାଦିଦେବଙ୍କ ବଚନ। ତାଙ୍କ ବଚନ କଦାପି ମିଥ୍ୟା ହବନି ମହାରାଣୀ। ମୋ ସ୍ୱପ୍ନ ସତ୍ୟ ହବ, ସତ୍ୟ ହବ ମହାରାଣୀ।
ହଁ ହଁ, ଏଥିରେ ଏତେ ଚିନ୍ତିତ ହବାର କଣ ଅଛି?
ମହାରାଣୀ, ତମେ ଯୁଦ୍ଧକୁ ଘୃଣା କରୁଛ, ସେଇଥିପାଇଁ ତମେ ଏମିତି ଭାବୁଛ। ତମେ ମୋର ମନଦଶା ବୁଝିପାରୁନ ମହାରାଣୀ। ନିଜ ଧ୍ୱଜାକୁ ଧ୍ୱଂସ ହବାର ଦେଖିବା ପରେ ଯେତେବେଳେ ମୁଁ ଜାଣିପାରିଲି ଯେ ସେ ସ୍ୱପ୍ନ ଥିଲା, ସେତେବେଳେ ମତେ ଲାଗିଲା ଯେ ମୁହଁକୁ ଉଠାଇଥିବା ଗ୍ରାସ ଖସିଗଲା।
ଯାଆନ୍ତୁ, ଶୋଇଯାଆନ୍ତୁ।
ନା ମହାରାଣୀ ନା, ମୋ ନିଦ ଉଡ଼ିଗଲାଣି। ଯୁଦ୍ଧ ମୋର କାମନା, କିନ୍ତୁ ଏ ବିଜୟ ଧ୍ୱଜ ଆଦୌ ଧ୍ୱଂସ ହେଇନି। ଆଉ ଯୋଉ ପର୍ଯ୍ୟନ୍ତ ମୋ ବିଜୟ ଧ୍ୱଜ ଧ୍ୱଂସ ନ ହେଇଛି, ମୁଁ ଶାନ୍ତିରେ ଶୋଇପାରିବିନି ମହାରାଣୀ, ଶୋଇପାରିବିନି।
କଣ ହେଲା ପ୍ରଭୁ? ରାତ୍ରିର ଏ ମୁହୂର୍ତ୍ତରେ ଏମିତି କଣ ଦେଖିଲେ ଯେ ଆପଣ ହଠାତ୍ ହସିବାକୁ ଲାଗିଲେ?
ତମେ ବି ଦେଖ ଦେବୀ, ଯେଉଁ ମହାପ୍ରତାପୀ ବାଣାସୁର ଯୋଗୁଁ ସମସ୍ତଙ୍କ ନିଦ ହଜିଯାଏ, ନିଜେ ସେଇ ବାଣାସୁରର ନିଦ ହଜିଯାଇଛି।
ହଁ ପ୍ରଭୁ।
ଦେବୀ, ବାଣାସୁର ଏବେ କଦାପି ଶାନ୍ତିରେ ଶୋଇପାରିବନି।
ପ୍ରଭୁ, ଇଏ ବାଣାସୁରର ଦୁର୍ଭାଗ୍ୟ।
ହଁ ଦେବୀ, ଇଏ ବାଣାସୁରର ଦୁର୍ଭାଗ୍ୟ ଅବଶ୍ୟ, ଆଉ ସେମାନଙ୍କର ବି ଯେଉଁମାନେ ଅଜ୍ଞାନ, ସ୍ୱାର୍ଥ, ଅହଙ୍କାର ଏବଂ ଉଚ୍ଚ ଅଭିଳାଷ ନାମକ ଚାରୋଟି ଶତ୍ରୁଙ୍କ ସହ ମିତ୍ରତା କରିଥାନ୍ତି ଏବଂ ଏସବୁର ମାୟାରେ ପଡ଼ିଯାଆନ୍ତି, ସେ ସମସ୍ତେ ଦୁର୍ଭାଗ୍ୟର ଶିକାର ହେଇଥାନ୍ତି। କାହିଁକି ନା ଏଭଳି ଲୋକଙ୍କ ଉପରେ ନିଦ୍ରା କେବେ ବି ପ୍ରସନ୍ନ ହେଇନଥାଏ। ସମଗ୍ର ରାତ୍ରି ସେମାନେ ଜାଗ୍ରତାବସ୍ଥାରେ କାଟିଦିଅନ୍ତି। ବାଣାସୁରର ବି ଏଇ ଦଶା ଦେବୀ।
ବାଣାସୁରର ଚିନ୍ତା ଏବଂ ବ୍ୟାକୁଳତାକୁ ଦେଖି ଏମିତି ଲାଗୁଛି ପ୍ରଭୁ, ଯେମିତି ବାଣାସୁର ଠାରୁ ତା ଜୀବନର ଆନନ୍ଦ ହିଁ ଛଡ଼େଇ ନିଆଯାଇଛି।
ହଁ ଦେବୀ, ଚିନ୍ତା ସେଇ ଚିତା ଯାହା ମନୁଷ୍ୟକୁ ଜୀବିତାବସ୍ଥାରେ ପୋଡ଼ି ପାଉଁଶ କରିଦିଏ। ବାଣାସୁର ବି ଚିନ୍ତାର ଚିତାରେ ଜଳି ଚାଲିଛି। ତାକୁ ଏବେ ଚିନ୍ତା ଲାଗିଛି ଯେ ତାର ଧ୍ୱଜ ଧ୍ୱସ୍ତ କେବେ ହେବ। ଦେବୀ, ଅଜ୍ଞାନ, ଅହଙ୍କାର, ସ୍ୱାର୍ଥ, ଉଚ୍ଚାଭିଳାଷ ଏମାନେ ଚିନ୍ତାକୁ ଜନ୍ମ ଦେଇଥାନ୍ତି। ଆଉ ଚିନ୍ତାର ଅଧୀନସ୍ଥ ହୋଇ ବାଣାସୁର ଏବଂ ତା ଭଳି ମୂଢ଼ ନିଜ ହାତରେ ନିଜ ସୁଖରେ ନିଆଁ ଲଗେଇଥାନ୍ତି, ଏମିତିକି ନିଜ ପରିବାରର ନିଦ ମଧ୍ୟ ଉଡ଼େଇ ଦେଇଥାନ୍ତି।
ମନ୍ତ୍ରୀଗଣ, ଆମ ବିଜୟ ଧ୍ୱଜକୁ ପ୍ରଣାମ କର, ଅନ୍ତିମ ପ୍ରଣାମ।
ଅନ୍ତିମ ପ୍ରଣାମ। ମହାରାଜ, ଆପଣ ଏ କଣ କହୁଛନ୍ତି?
ମୁଁ ଠିକ କହୁଛି କୁଭଣ୍ଡ। ମୁଁ ଚାହୁଁଛି ଯେ ଆମ ବିଜୟ ଧ୍ୱଜ ନଷ୍ଟ ହେଇଯାଉ। ସେଥିପାଇଁ ଆଜି ସମସ୍ତେ ଏ ବିଜୟ ଧ୍ୱଜ ଧ୍ୱସ୍ତ ହେବା ପୂର୍ବରୁ ତାକୁ ଅନ୍ତିମ ପ୍ରଣାମ କରନ୍ତୁ।
ମହାରାଜ, ଆପଣଙ୍କର ବିଜୟ ଧ୍ୱଜ ସେଇ ଗୌରବ ଯାହା ସମ୍ମୁଖରେ କେବଳ ଆମର କଣ, ସଂସାରର ବଡ଼ ବଡ଼ ପରାକ୍ରମୀ ଏବଂ ବଡ଼ ବଡ଼ ମହାରାଜାଙ୍କର ମାଥା ନଇଁ ଆସିଛି। ଏମିତିକି ଦେବତାମାନେ ବି ବିବଶ ହେଇଛନ୍ତି।
ଏଥିରେ କୌଣସି ସନ୍ଦେହ ନାହିଁ କୁଭାଣ୍ଡ।
ତାହେଲେ ଆପଣ ଏ ଆଶା କେମିତି ରଖିଛନ୍ତି ଯେ ଏ ଧ୍ୱଜକୁ ଧ୍ୱସ୍ତ କରି କେହି ଆପଣଙ୍କ ସମକକ୍ଷ ହବ?
ମହାମନ୍ତ୍ରୀ କୁଭାଣ୍ଡ, ତମେ ଠିକ କହୁଛ। ଦେବତା, ଦାନବ ଏବଂ ମାନବ କେହି ମୋର ସମକକ୍ଷ ହେଇପାରିବେନି। ଯଦି କେହି ହେଇପାରିବ, କେବଳ ଭୋଳାନାଥ ଶିବ ଶଙ୍କର। ମୋର ଏବଂ ଭୋଳାନାଥଙ୍କ ମଧ୍ୟରେ କୌଣସି ପ୍ରଭେଦ ନାହିଁ କୁଭାଣ୍ଡ। ଆମେ ଦୁହେଁ ସମାନ ଶକ୍ତିଶାଳୀ ଏବଂ ସମକକ୍ଷ ଯୋଦ୍ଧା।
ମହାରାଜ, ଆପଣଙ୍କର ଅସୀମ ଶକ୍ତି ଭଗବାନ ଭୋଳାନାଥଙ୍କ ସମକକ୍ଷ। ଯେତେବେଳେ ଆପଣ ଏକଥା ଜାଣନ୍ତି, ତେବେ ଏହାର ଅର୍ଥ ହେଉଛି ଯେ ଏ ଧ୍ୱଜକୁ କେହି ଧ୍ୱସ୍ତ କରିପାରିବେ ନାହିଁ।
ହଁ, ସେଥିପାଇଁ ମୁଁ ଆଦିମାତା ପାର୍ବତୀ ଏବଂ ଭୋଳାନାଥ ଶିବ ଶଙ୍କରଙ୍କୁ ପ୍ରାର୍ଥନା କରିଛି ଯେ ଆମର ଧ୍ୱଜ ନଷ୍ଟ ହେଇଯାଉ। ଆଉ ମୋର ବିଶ୍ୱାସ ଅଛି ଯେ ଭୋଳାନାଥ ଆମର ପ୍ରାର୍ଥନା ସ୍ୱୀକାର କରିବେ। ସେଇଥିପାଇଁ ଏ ବିଶ୍ୱାସର ଭରସାରେ ମୁଁ ମୋ ପୁତ୍ରୀ ରାଜକୁମାରୀ ଉଷାଙ୍କର ଏକ ନୂତନ ଏବଂ ବିରଳ ସ୍ୱୟଂବର ରଚନା କରୁଛି।
ନୂତନ ଏବଂ ବିରଳ ସ୍ୱୟଂବର?
ହଁ, ବିରଳ ସ୍ୱୟଂବର, ଯୋଉଥିରେ ଏ ଧ୍ୱଜର ମୁଖ୍ୟ ଭୂମିକା ରହିବ। ମହାମନ୍ତ୍ରୀ କୁଭାଣ୍ଡ, ତମେ ସଂସାରର ପ୍ରତ୍ୟେକ କୋଣରେ ଘୋଷଣା କରିଦିଅ ଯେ ମୁଁ ରାଜକୁମାର ଉଷାଙ୍କର ଏକ ସ୍ୱୟଂବର ରଚନା କରୁଛି। ଆଉ ଯୋଉ ରାଜକୁମାର ସ୍ୱୟଂବର ଅବସରରେ ଏ ଧ୍ୱଜକୁ ଧ୍ୱଂସ କରିପାରିବ, ମୁଁ ମୋ ପୁତ୍ରୀ ରାଜକୁମାରୀର ହାତ ତା ହାତରେ ଦେଇଦେବି।
ଯଥାଜ୍ଞା ଅସୁରେଶ୍ୱର।
କୁଭାଣ୍ଡ, ମୁଁ ଶୀଘ୍ର, ଅତି ଶୀଘ୍ର ନିଜର ବିଜୟ ଧ୍ୱଜକୁ ଧ୍ୱଂସ ହବାର ଦେଖିବାକୁ ଚାହୁଁଛି। କୁଭାଣ୍ଡ, ଯାଅ, ଘୋଷଣା କରିଦିଅ।
ପ୍ରଭୁ, ଲାଗୁଛି ବାଣାସୁର ପାଗଳ ହେଇଗଲାଣି। ସେ ନିଜ ଗୌରବର ପ୍ରତୀକ ଅର୍ଥାତ୍ ଅଗ୍ନିଧ୍ୱଜକୁ ଧ୍ୱସ୍ତ କରିବା ନିମନ୍ତେ ଅତି ଉତ୍ସୁକ ହୋଇପଡ଼ିଛି।
ଦେବୀ, ଯେତେବେଳେ ବିନାଶ କାଳ ନିକଟବର୍ତ୍ତୀ ହୁଏ, ସେତେବେଳେ ମାନବ ହେଉ ବା ଦାନବ, ସମସ୍ତଙ୍କ ବୁଦ୍ଧି ଭ୍ରଷ୍ଟ ହେଇଯାଇଥାଏ। ଆଉ ଭ୍ରଷ୍ଟ ବୁଦ୍ଧି ଯୋଗ୍ୟ ମାର୍ଗ ପ୍ରଦର୍ଶନ କରିନଥାଏ। ବାଣାସୁରର ଏଇ ଦଶା ଦେବୀ। ଦେବୀ, ଯେତେବେଳେ ମାନବ ବା ଦାନବର ମସ୍ତକ ଈଶ୍ୱରୀୟ ଶକ୍ତି ନିକଟରେ ବିନମ୍ରତାରେ ନଇଁଯାଏ, ସେତେବେଳେ ଈଶ୍ୱରୀୟ ଶକ୍ତି ତାକୁ ଆଶୀର୍ବାଦ ଦେଇଥାଏ। କିନ୍ତୁ ଯେତେବେଳେ ସେ ମସ୍ତକ ଆକାଶକୁ ବି ସ୍ପର୍ଶ କରେ ଏବଂ ଈଶ୍ୱରୀୟ ଶକ୍ତିକୁ ଆହ୍ୱାନ ଦେବାର ଦୁଃସାହସ କରିବାକୁ ଲାଗେ, ସେତେବେଳେ ସେହି ଈଶ୍ୱରୀୟ ଶକ୍ତି ତାକୁ କଠୋର ଦଣ୍ଡ ଦେଇଥାଏ। ଦେବୀ, ଦଣ୍ଡନାୟକ କିଛି ଅପରାଧ ନିମନ୍ତେ କ୍ଷମା ବି ଦେଇଥାଏ, କିନ୍ତୁ ଅକ୍ଷମଣୀୟ ଅପରାଧ ନିମନ୍ତେ କ୍ଷମା ମିଳିନଥାଏ। ମହାଦେବ ଶଙ୍କରଙ୍କ ସହିତ ସମକକ୍ଷ ହେବାର ଦୁଃସାହସ କରିଥିବା ବାଣାସୁରକୁ କ୍ଷମା ନୁହଁ, ଦଣ୍ଡ ହିଁ ଦିଆଯିବ।
ମହାରାଜ, ଇଏ ଆପଣ କେମିତି ଘୋଷଣା କରିଦେଲେ? ମହାରାଜ, ପ୍ରତ୍ୟେକ ଯୋଦ୍ଧା ନିଜର ବିଜୟ ଧ୍ୱଜା ରକ୍ଷା ନିମନ୍ତେ ନିଜ ପ୍ରାଣକୁ ବାଜି ଲଗେଇ ଦିଏ, ଆଉ ଆପଣ ନିଜେ ନିଜର ବିଜୟ ଧ୍ୱଜକୁ ଧ୍ୱସ୍ତ କରିବା ନିମନ୍ତେ ପ୍ରେରିତ ହେଉଛନ୍ତି।
ନିଜର ଧ୍ୱଜ ଧ୍ୱସ୍ତ କରିବା କାମନାର ଅର୍ଥ ହେଉଛି ନିଜ ହାତରେ ନିଜର ଗୋଡ଼କୁ କୁରାଢ଼ି ମାରିବା, ଅର୍ଥାତ୍ ନିଜର ସର୍ବନାଶ କରିବା।
କିନ୍ତୁ ଏ ବିଜୟଧ୍ୱଜ ସାଧାରଣ ନୁହଁ ରାଜକୁମାରୀ ଉଷା। ମହାରାଜ ବାଣାସୁର ଏକଥା କାହିଁକି ବୁଝୁନାହାନ୍ତି? ଏ ବିଜୟଧ୍ୱଜ ସ୍ୱୟଂ ଶିବପୁତ୍ର କାର୍ତ୍ତିକେୟ ଅସୁର ରାଜଙ୍କୁ ପ୍ରଦାନ କରିଛନ୍ତି।
ଏ ବିଜୟ ଧ୍ୱଜ ଦ୍ୱାରା ହିଁ ସ୍ୱୟଂବର ହବ, ଏଥିରେ ଖରାପ କଣ ମହାରାଣୀ?
କିନ୍ତୁ ମାତା ପାର୍ବତୀଙ୍କ ବଚନର କଣ ହବ ମହାରାଜ, ଯାହା ସେ ରାଜକୁମାରୀ ଉଷାଙ୍କର ବର ଚୟନ କରିବା ନିମନ୍ତେ ଦେଇଥିଲେ?
ଯୋଉ ରାଜା ବା ରାଜକୁମାର ଧ୍ୱଜା ଧ୍ୱଂସ କରିବାକୁ ଆସିବେ, ତାଙ୍କ ମଧ୍ୟରୁ ସେଇ ଧ୍ୱଜା ଧ୍ୱଂସ କରିପାରିବ ଯିଏ ମାତା ପାର୍ବତୀଙ୍କ ଅନୁସାରେ ଉଷାର ଯୋଗ୍ୟ ହୋଇଥିବ। ଆଉ ଉଷା ସେଇ ଯଶସ୍ୱୀ ରାଜକୁମାରଙ୍କ ଗଳାରେ ବରଣମାଳା ଦବ।
ଏମିତି ଭାବେ ସ୍ୱୟଂବର ଯୋଗୁଁ ମାତା ପାର୍ବତୀଙ୍କ ବଚନ ମିଥ୍ୟା ହେଇପାରିବନି।
ଦୈତ୍ୟରାଜ ବାଣାସୁରଙ୍କର, ଅସୁର ରାଜ ବାଣାସୁରଙ୍କର, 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 ଦୈତ୍ୟରାଜ ବାଣାସୁରଙ୍କର।
ଉଷା, ଆଉ ଏ ରାଜକୁମାରଙ୍କ ମଧ୍ୟରୁ କେହି ତୁମ ମନ ମୋହି ନେଇନାହାନ୍ତି ତ?
ଉହୁଁ।
ଦେଖ ଉଷା, ଯେମିତି କେଉଁ ଅନୁପଯୁକ୍ତ ରାଜକୁମାରକୁ ନିଜ ମନ ଦେଇଦେବନି।
ଚିତ୍ରଲେଖା,
ଆରେ ଭାଇ, ଯୋଉ ରାଜକୁମାର ବିଜୟ ଧ୍ୱଜକୁ ଧ୍ୱଂସ କରିବେ, ଅସୁରେଶ୍ୱର ତାଙ୍କ ହାତରେ ନିଜ ପୁତ୍ରୀଙ୍କ ହାତ ଦେଇଦେବେ।
ଅସୁରେଶ୍ୱର, ହେ ଅସୁରେଶ୍ୱର, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଆଜ୍ଞା ଦିଅନ୍ତୁ।
ଆଜ୍ଞା ଦଉଛି।
ସମସ୍ତ ରାଜକୁମାରଗଣ, ଅସୁରେଶ୍ୱର ନିଜ ରାଜକୁମାରୀଙ୍କର ବିରଳ ସ୍ୱୟଂବର ରଚିଛନ୍ତି। ରାଜକୁମାରୀ ଉଷାଙ୍କ ସହିତ ବିବାହ କରିବାର ଯୋଗ୍ୟ ସେହି ରାଜକୁମାର ହେବେ ଯିଏ ଅସୁରେଶ୍ୱରଙ୍କର ଗୋଟିଏ ସର୍ତ୍ତ ପୂର୍ଣ୍ଣ କରିବେ, ଯାହା ଆପଣଙ୍କୁ ପୂର୍ବରୁ କୁହାଯାଇଛି। ଏ ଧ୍ୱଜ ଯାହାକୁ ଆପଣ ଦେଖୁଛନ୍ତି, ସେ ତ୍ରିଲୋକ ବିଜୟୀ ଶିବପୁତ୍ର ମହାରାଜ ବାଣାସୁରଙ୍କର ବିଜୟର ଧ୍ୱଜ ଏବଂ ସର୍ତ୍ତ ଅନୁସାରେ ଆପଣଙ୍କୁ ଏହି ବିଜୟ ଧ୍ୱଜକୁ ଧ୍ୱସ୍ତ କରିବାକୁ ହବ। ଚିନ୍ତିତ ହୁଅନ୍ତୁ ନାହିଁ, ଏହା ହିଁ ତ ସ୍ୱୟଂବରର ସର୍ତ୍ତ। ଆପଣମାନଙ୍କ ସମ୍ମୁଖରେ ଅସ୍ତ୍ରଶସ୍ତ୍ର ରଖାଯାଇଛି। ଯେଉଁ ଅସ୍ତ୍ରରେ ଆପଣ ଧ୍ୱଜ ଧ୍ୱସ୍ତ କରିବାକୁ ଚାହିଁବେ, ସେ ଅସ୍ତ୍ର ପ୍ରୟୋଗ କରି ଆପଣ ଧ୍ୱଜ ଧ୍ୱସ୍ତ କରିବାର ପ୍ରୟାସ କରିପାରିବେ। ଆପଣଙ୍କ ମଧ୍ୟରୁ ଯେଉଁ ଭାଗ୍ୟଶାଳୀ ରାଜକୁମାର ଏ ବିଜୟ ଧ୍ୱଜକୁ ଧ୍ୱଂସ କରିବେ, ତାଙ୍କୁ ଅସୁରେଶ୍ୱରଙ୍କର ସୁନ୍ଦରୀ କନ୍ୟା ଅର୍ଥାତ୍ ରାଜକୁମାରୀ ଉଷା ବର୍ଣ୍ଣମାଳା ପିନ୍ଧେଇବେ।
ଚିତ୍ରଲେଖା,
କଣ ହେଲା ରାଜକୁମାରୀ?
ଯଦି ବିଜୟ ଧ୍ୱଜକୁ ଧ୍ୱଂସ କରିବା ରାଜକୁମାର ମାତା ପାର୍ବତୀଙ୍କ ଇଚ୍ଛା ଅନୁଯାୟୀ ନ ହେଇଥାନ୍ତି ଆଉ ମୁଁ ତାଙ୍କ ଗଳାରେ ବରଣମାଳା ପିନ୍ଧେଇ ଦିଏ, ତେବେ ଅନର୍ଥ ହେଇଯିବ ନା?
ହଁ, ସତ କଥା। ଉଷା, ତୁମେ ମନ ମଧ୍ୟରେ ମାତା ପାର୍ବତୀଙ୍କୁ ପ୍ରାର୍ଥନା କର ଯେ ସେହି ରାଜକୁମାର ବିଜୟ ଧ୍ୱଜକୁ ଧ୍ୱଂସ କରନ୍ତୁ, ଯାହା ସହ ମାତା ପାର୍ବତୀ ତୁମ ବିବାହ ସ୍ଥିର କରିଛନ୍ତି।
ତମେ ଠିକ୍ କହୁଛ ସଖୀ। ମୋର ସଙ୍କୋଚ ଏବଂ ସମସ୍ୟାର ଏ ମୁହୂର୍ତ୍ତରେ ମାତା ପାର୍ବତୀଙ୍କ ଶରଣାପନ୍ନ ହେବା ଉଚିତ।
ପ୍ରଧାନମନ୍ତ୍ରୀ କୁଭାଣ୍ଡ, କାର୍ଯ୍ୟକ୍ରମରେ ବିଳମ୍ବ କରନ୍ତୁ ନାହିଁ। ମୁଁ ନିଜର ଏ ଅଗ୍ନିଧ୍ୱଜ ଶୀଘ୍ର ଅତି ଶୀଘ୍ର ଧ୍ୱଂସ ହେବାର ଦେଖିବାକୁ ଚାହୁଁଛି। ଆପଣ ରାଜକୁମାରଙ୍କୁ କାର୍ଯ୍ୟକ୍ରମ ଆରମ୍ଭ ହେବାର ସଂକେତ ଦିଅନ୍ତୁ।
ଯଥାଆଜ୍ଞା ମହାରାଜ।
ଉଷା, ଇଏ ରାଜକୁମାର ଦୁର୍ମୁଖ, ଇଏ ଶିବପୁରୀର ରାଜକୁମାର, ଇଏ ବଡ଼ ଅତ୍ୟାଚାରୀ ଆଉ ଦୁରାଚାରୀ।
ହେ ଆଦିଶକ୍ତି ମାତା ପାର୍ବତୀ, ମୁଁ ଆପଣଙ୍କର ଶରଣାପନ୍ନ।
ଆପଣ ମୋ ନିମନ୍ତେ ବର ଚୟନର ବଚନ ଦେଇଛନ୍ତି। ମୋତେ କୁହନ୍ତୁ ମାତାଶ୍ରୀ, ଏଭଳି ଦୁରାଚାରୀ ସହ ମୋର ବିବାହ ହେବ? ମୋ ଭବିଷ୍ୟତ ଆପଣଙ୍କ ହାତରେ ମାତାଶ୍ରୀ। ମୋ ଭବିଷ୍ୟତ ରକ୍ଷା କରନ୍ତୁ, ମୋ ଭବିଷ୍ୟତ ରକ୍ଷା କରନ୍ତୁ ମାତା।
ଉଷା, ଲାଗୁଛି ମାତା ପାର୍ବତୀ ତୁମ ପ୍ରାର୍ଥନା ଶୁଣିନେଲେ। ଉଷା, ଇଏ ଅଧର୍ମପୁରର ଅଧର୍ମୀ ରାଜକୁମାର ନିଶୁମ୍ଭ। ଇଏ ବଡ଼ ଅନାଚାରୀ, ଅତ୍ୟାଚାରୀ ଏବଂ ଦୁରାତ୍ମା, ଭୋଗରେ ନିମଗ୍ନ, ଲାଳସାଗ୍ରସ୍ତ ଏବଂ ସର୍ବଦା ଅତୃପ୍ତ ରହୁଥିବା ବ୍ୟକ୍ତି।
ମା, ମୋର ମାନ ରଖ ମା, ମୋର ମାନ ରଖ।
କୁମ୍ଭଣ୍ଡ, ଇଏ କଣ ହଉଛି? କଣ ହଉଛି ଇଏ? କୁମ୍ଭଣ୍ଡ ଧନୁକୁ କେତେ ସହଜରେ ଉଠେଇ ନେଲା, କିନ୍ତୁ ଏ ଧନୁକୁ ଉଠେଇବାକୁ ଯାଇ କେତେ କେତେ ରାଜକୁମାର ତଳେ ପଡ଼ିଗଲେ। ଆଶ୍ଚର୍ଯ୍ୟ କଥା।
ଉଷା, ଇଏ ଭଦ୍ରପୁରର ରାଜକୁମାର ବୀରଭଦ୍ର। ଇଏ ପୂର୍ବ ଦୁଇ ରାଜକୁମାରଙ୍କ ଅପେକ୍ଷା ଅଧିକ ଅତ୍ୟାଚାରୀ ଏବଂ ପାପୀ।
ହେ ଅସୁରେଶ୍ୱର, ଏ ସ୍ୱୟଂବର କଣ ଆମକୁ ଅପମାନିତ କରିବା ପାଇଁ କରାଯାଇଛି?
ଏ ସମସ୍ତ ଶସ୍ତ୍ର, ଏ ସମସ୍ତ ଅସ୍ତ୍ର ମାୟାବୀ। ଆମେ ତ ତାକୁ ଉଠାଇ ପାରିଲୁନି। ଆମେ କଣ ଏତେ ଦୁର୍ବଳ?
ନା ରାଜକୁମାର ଗଣ, ଆପଣଙ୍କର ସନ୍ଦେହ ବୃଥା। ଏ ଅସ୍ତ୍ର ମାୟାବୀ ନୁହଁ। ଆଉ ନା ମୁଁ ଆପଣଙ୍କୁ ଅପମାନିତ କରିବା ନିମନ୍ତେ ନିଜ ପୁତ୍ରୀର ସ୍ୱୟଂବର ଆୟୋଜିତ କରିଛି।
ଯଦି ଆପଣ ପ୍ରକୃତରେ ନିଜ ପୁତ୍ରୀର ସ୍ୱୟଂବର କରିବାକୁ ଚାହାନ୍ତି, ତେବେ ଆମକୁ ଆମ ନିଜ ଅସ୍ତ୍ରରେ ଏ ବିଜୟ ଧ୍ୱଜକୁ ଧ୍ୱଂସ କରିବାର ଅନୁମତି ଦିଅନ୍ତୁ। ହଁ,
ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ ଆମକୁ, ଅନୁମତି ଦିଅନ୍ତୁ ଆମକୁ, ଅନୁମତି ଦିଅନ୍ତୁ ଆମକୁ।
ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ। ହଁ ହଁ।
ଅନୁମତି ଦେଲି। ଯଦି ଦଶ ଦିଗର ରାଜକୁମାର ମୋର ବିଜୟ ଧ୍ୱଜ ଭାଙ୍ଗିବାରେ ଯଶ ପ୍ରାପ୍ତ ନ କଲେ ତ କଣ ହେଲା? ମୁଁ ନିଜେ ମୋର ଏଇ ନିଜ ବିଜୟ ଧ୍ୱଜକୁ ଧ୍ୱଂସ କରିଦେବି।
ରହିଯାଆନ୍ତୁ ମହାରାଜ।
ନା କୁଭଣ୍ଡ ନା, ମତେ କେହି ରୋକ ନାହିଁ। ମୁଁ ଏ ବିଜୟ ଧ୍ୱଜ ନିଶ୍ଚିତ ଧ୍ୱଂସ କରିବି।
ନା ମହାରାଜ ନା, ରହିଯାଆନ୍ତୁ। ଆଉ ଥରଟିଏ ଚିନ୍ତା କରି ଦେଖନ୍ତୁ।
ନା କୁଭଣ୍ଡ ନା, ମୁଁ ଚିନ୍ତା କରିସାରିଛି। ମୋର ଯୁଦ୍ଧ ଆବଶ୍ୟକ, ଆଉ ଯୁଦ୍ଧ ନିମନ୍ତେ ଧ୍ୱଜା ଧ୍ୱଂସ ହେବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ମୁଁ ଏଇ ମୁହୂର୍ତ୍ତରେ ଏ ବିଜୟ ଧ୍ୱଜକୁ ଧ୍ୱଂସ କରିଛି କୁଭାଣ୍ଡ। ଜୟ ମହାଦେବ।
ରେ ବାଣାସୁର, ଜ୍ୟେଷ୍ଠ ଶିବପୁତ୍ର କାର୍ତ୍ତିକେୟ ପ୍ରଦାନ କରିଥିବା ଏ ଅଗ୍ନିଧ୍ୱଜର ଧ୍ୱଂସ ହେବାର ସମୟ ଏ ପର୍ଯ୍ୟନ୍ତ ହେଇନି। ଯେତେବେଳେ ସମୟ ଆସିବ ସେତେବେଳେ ଧ୍ୱଜ ଧ୍ୱସ୍ତ ହେବ, ଆଉ ତୁମକୁ ଭୀଷଣ ଯୁଦ୍ଧର ସୁଯୋଗ ମିଳିବ। ତୁମେ ତାକୁ ଧ୍ୱଂସ କରିବାକୁ ଚେଷ୍ଟା କରନି, ନଚେତ୍ ଦେବାଦିଦେବ ମହାଦେବଙ୍କର ଅପମାନ ହେବ।